ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼କେ। ଆଉ ବହୁତ ଦିନ ହେଇଗଲା, ବହୁତ ଦିନ ବେଲେ ପ୍ରାୟ ମାସେ ପାଖାପାଖି ହେଲା ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍। ବହୁତ କାମ କବାର୍ ଥିସି, ଅପଲୋଡ଼ କରି ନାଇଁ ହୁଏ। ତ ଆଜ ଗୋଟେ ନୂଆ ସୋଚ, ନୂଆ ବିଶ୍ୱାସ ନେଇକିରି ଗୋଟେ ଗାଁ ଗୁଟେକେ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛୁଁ। ଆଉ ମୋର୍ ସାଙ୍ଗେ ଅଛନ୍ ଆଜକା ତରଣୀ ଭାଇ। ତାକର ଚ୍ୟାନେଲ୍ ଅଛେ TM ତରଣୀ ବ୍ଲଗ୍ସ। ନୂଆ ନୂଆ ଓପନ୍ କରିଛନ୍, ବର୍ଷେଟେ ହେଲାନ, ଟିକେ ଗ୍ରୋଥ୍ ନାଇଁ ହେବାର୍। ତ ଭାଇକର ଚ୍ୟାନେଲ୍କେ ସପୋର୍ଟ କରୁନ୍, ବହୁତ ସୁନ୍ଦର କଣ୍ଟେଣ୍ଟ ମାନେ ଆନସନ୍। ଆଉ ଆଜକା ଆମେ ଏଇଟା ଅଛୁଁ ବାଟେ ପଦମପୁରରୁ ନୂଆପଡ଼ା ରୋଡ଼, ବିଜୁ ଏକ୍ସପ୍ରେସ୍ ୱେ। ଆଉ ଇନୁ ଆମେ ବାହାରିକିରି ଯିମା। ଆମେ ଅଛୁ ଏଇଟା ମଲଦା ଗାଁ ପାଖେ। ଆଉ ଦେଖିପାରୁଥିବେ କେନ୍ତା ଗଛ ଖୁଟ ମାନେ ଅଛି। ତ ଇନ ଆମେ ଯିମା କେରମେଲା ବାହାଲ। କେରମେଲା ବାହାଲରୁ 3-4 କିଲୋମିଟର ହେବା ସେ ଗାଁକେ, ତେତେଲଖୁଟି। ସେ ଗାଁକେ ଆପଣମାନଙ୍କୁ ଦେଖାମା। ଦେଖ ଦେଖ, ପଡ଼ି ଯାଉଛ। ଇ ତେତେଲଖୁଟି ରାସ୍ତା କେନ୍ଟା ହେଟା? ବେଲେ ଆମକୁ ବି ଏଥି ଯିବାର ପଡ଼ବା। ଆଉ ବାଟେ ଏଇଟା ଭାଇମାନକେ ପଚରଉଛୁଁ ତେତେଲଖୁଟି ରାସ୍ତା। ତ ଇଆଡ଼େ ବହୁତ କାଦ ହେଇଯାଇଛେ, କାହିଁକି ପଛଆଡ଼େ ଗୋଟେ ବ୍ରିଜଟେ ତିଆର ହଉଛେ, ବେଲେ ଆମକୁ ସେ ମୁସ୍କିଲ ରାସ୍ତାରେ ଯିବାର ପଡ଼ବା। ଆଉ ଆମେ ଅଲରେଡ଼ି ତେତେଲଖୁଟି ନାଇଁ, ତେତେଲଖୁଟି ଗାଁକେ ପହଞ୍ଚି ଯାଇଛୁଁ। ଆଉ ଏଇଟା ପଡ଼ାଟେ, ଆଉ ବହୁତ ସୁନ୍ଦର ଇନ ଘର ମାନେ ଅଛି, ୟୁନିକ୍ ଘର ମାନେ। ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍ ତ।
ରୂପାଧର ଚଉରିଆ।
ରୂପାଧର ଚଉରିଆ।
ହଁ।
ଆଚ୍ଛା, ତ ଆପଣଙ୍କୁ ଇ ଗାଁ କେନ୍ତା ଭଲ୍ ଲାଗ୍ସି କେନ୍ତା?
ନାଇଁ, ଭଲ୍ ଲାଗୁছে ଯେ ହେଥିର୍ଲାଗି ଅଛୁ ଆଜ୍ଞା।
ହଁ, ନିଜର ଜନ୍ମ ମାଟି ଏନେ
ହଁ, ଜନ୍ମ ମାଟି ଆଜ୍ଞା।
ଆଚ୍ଛା, ମାନେ ଇ ପଡ଼ାରେ କେତେ ଘର ହେଇଯିବେ?
ଆଠ ଘର ଅଛି।
ଆଠ ଘର।
ହଁ।
ଆଚ୍ଛା, ଆଉ ଗୋଟେ ଆମେ ତେତେଲଖୁଟି ଗାଁ ଭିତରକେ ଆଇଛୁଁ, ଆଉ ଗୋଟେ ଜଣେ ମା ଘରକେ ଢୁକିଛୁଁ ଯେ ବହୁତ ସୁନ୍ଦର ଘର ଦ୍ୱାର ଅଛି। ଆଉ ମା ଇନ ଇଟା କାଣା କହେସନ୍ ଗୋ ଇଟା?
ଟୋଲ ଦେଲ।
ଟୋଲ ଦାଲ ଶୁଖଉଥିଲେ। ଆଉ ଆମକୁ କାଣା ଭିଡ଼ିଓ ବନଉଛ କହିଲେ କି ଆମେ ଇଆଡ଼କେ ପଲେଇ ଆଇଛୁଁ। ଆଉ ଇଟା ଦେଖିଲୁ, ଇଟା ଟୋଲ ଦାଲ ଇଟା ଶୁଖଉଛନ୍। କରସ କହତା ଆଗେ?
ତେଲ
ତେଲ ପେରାସନ୍ ଆଜ୍ଞା।
ତେଲ ପେରାସୁଁ।
ଗଛ ମାନେ ବନେ ଅଛି, ଟୋଲ ଗଛ ମାନେ।
ବେଟି ଯାଏସୁଁ, ଗୁଟେ ଗୁଟେ ହେଡ଼ସୁଁ, ବିତକାସୁଁ। ଆଉ ତାପରେ ଫେର୍ ହେଟା ତାର୍ ଗରାକେ ଫଟେଇ କରି ହେଟା ତେଲ ପେରସୁଁ।
ଶୁଖା ହେସି। ତେଲ ପେରା ହେସି, ହଁ।
ତେଲ ପେରା।
ଆଉ ଆପଣମାନେ ଦେଖୁନ୍, ପୁରା ୟୁନିକ୍ ଘର ଅଛି। ଚାଲ ଛପର ଦେଇକିରି ବନେଇଛନ୍ କହିଲେ ଚଲବା।
ଦେଇକରି ଏତେ ରହୁଛନ୍ ବଲ।
ରହୁଛନ୍। ଆଉ ଇଆଡ଼େ ଦେଖୁନ୍, ପୁରା ୟୁନିକ୍ ବାଉଁଶରେ ମାଟି ଛାବିକିରି ବନା ହେଇଛେ। ଆପଣମାନେ ସହରରେ ରହୁଥିବେ, ଟାଉନରେ ରହୁଥିବେ, ଏଇ ପ୍ରକାର ଘର ମାନେ ଏଥି କେତେ ଫାଇଦା ଅଛି। ଆଉ ଆପଣମାନେ ଯେନ୍ ରହୁଛନ୍, ଚୁନ୍ ସିମେଣ୍ଟ ଇଟା ଦେଇକିରି ଘର ମାନେ ଇ ଘରରେ ଆପଣମାନଙ୍କୁ ଟିକେ ଦେଖାସି। ଏଥି ଆପଣମାନଙ୍କୁ ପଙ୍ଖା କିଛି ନା ଲାଗେ। ଆଉ ଦେଖୁନ୍, ଇ ପ୍ରକାର ଘର ଅଛି। ଆଉ ଭିତରେ ବି ଟୋଲ ଗରା ରଖା ହେଇଛି। ଆଉ ଏଇଟା ହଉଛି ଲାଇଫଷ୍ଟାଇଲ୍ ଆମର ଜଙ୍ଗଲ ତରା ଘର ମାନେ। ଏଇଟା ବହୁତ ସୁନ୍ଦର ଲାଗୁଛେ ଇ ପଡ଼ା। ଆଉ ପାହାଡ଼ ତଲେ ଏକା ଘର, ପ୍ରକୃତି ଭିତରେ ନର୍ମାଲ ଜୀବନଯାପନ। ଆପଣ ଟାଉନରେ ରହୁଥିବେ, ସହରରେ ରହୁଥିବେ, ମାନେ ଏତେ ସୁକୁନ ନାଇଁ ମିଲେ ଇନ ଯେନ୍ତା ଆପଣମାନଙ୍କୁ ସୁକୁନ ମିଲବା। ତ ଇନୁ ଆଉ ଗୋଟେ ଗାଁକେ ଯିମା, ସେନର୍ ସବୁ ଦେଖମା। ଆଉ ପାହାଡ଼ ଦେଖୁଛନ୍, ପାହାଡ଼ ତଲକେ ଯିମା, ବହୁତ ସୁନ୍ଦର ନ୍ୟାଚୁରାଲ ଭିଉ ଆସବା, ଆପଣମାନେ ଦେଖିବେ। ଆଉ ଆମେ ଯେନ୍ ଅଟକିଥିଲୁ ସେ ଗାଁଟା ହଉଛେ ଲୁହରାପଡ଼ା କେ, ଲୁହରାପଡ଼ା। ଆଉ ଇହାଦେ ଆମେ ଯେନ୍ ଗାଁ ପହଞ୍ଚିଛୁଁ, ଇଟା ହଉଛେ ତେତେଲଖୁଟି ନା ଭାଇ?
ହଁ।
ଆଉ ଭାଇ ଜଣେ ଭେଟିଛୁ, ଆସ ଟିକେ ବସ। ଆଉ କାଣା ତମର ନାଁ ଟିକେ କହ ତ?
ପଙ୍କଜ ପାଣ୍ଡେ।
ପଙ୍କଜ ପାଣ୍ଡେ। ଇ ଗାଁରେ ମାନେ କେତେ ଘର ହେବେ ହେନ୍ତାର?
ହଁ। 30-35।
30-35 ଘର। ଇଟା ଆକ୍ଚୁଆଲି ତେତେଲଖୁଟି ନାଇଁ କେଁ?
ହଁ।
ତ ଭାଇକେ ଭେଟଲୁ, ଭଲ ଲାଗଲା ଆଉ ଇନଫର୍ମେସନ୍ ସବୁ ବତାଲେ କିନି। ବେଲେ ଆମେ ଏଇଟା ଗୋଟେ ମଣ୍ଡପରେ ବସି ଯାଇଛୁ ଆଉ ଇହାଦେ ଗାଁକେ ଟିକେ ବୁଲାବୁଲି କର୍ମା। କହ ତ ଟିକେ।
ଏଇଟା ଏ ହଁ।
ପାହାଡ଼ ପାହାଡ଼କେ ଯାଉଛ ନାଇଁ କେଁ?
ହଁ।
କାଁ କାଣା ଆନବ ହେନୁ ପାହାଡ଼ନୁ?
ଏଇଟା ଦେବାର୍ ଲାଗି।
ଘର ଘୁରା, ହଁ।
ହଁ।
ଆଉ ହଁ, ଆଉ କାଁ କାଣା କଡି କୁଡା ହେନ ବାହାରିଲାନ କି ଜଙ୍ଗଲେ ନାଇଁ ହେବାର୍ କେ? ବର୍ଷା ହେଲେ ହେବା।
ବର୍ଷା ହେଲା।
ଆମେ ଥରେ ଆସିଥିଲୁ, ମାନେ ଖାଇବାର୍ ଲାଗି କଡି ବହୁତଟେ ନେଲୁ।
ହଁ। ହଁ।
ଆଉ କେନ୍ ଆଡ଼ୁ ଏଇଥିଲୁ, ଏବେ ଟିକେ ସୋର୍ନି ବାରିପଡ଼ା ଆଡ଼ୁ ନି ଆସିବା ଲାଗୁଛି।
ହଁ।
ଆଉ ଆଜ୍ଞା ଯାଉଛନ୍ ଜଙ୍ଗଲକେ। ଜଙ୍ଗଲ କେନ୍ତା ଭଲ୍ ଲାଗ୍ସି?
ହଁ।
ହେଁ,
ବହୁତ ଭଲ ଲାଗ୍ସି।
ଗୁଡ଼ିଆ ଚାଲବା ଆଜ୍ଞା।
ଗୁଡ଼ିଆ ତ ଚାବ୍ବା। ଆଉ ଏଇଟା ଦେଖୁନ୍, ସ୍କୁଲ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିছে। ଆଉ ସ୍କୁଲ ଏବେ ଯେନ୍ ଉଚ୍ଛେଦ ହେଲା, ସେଥି ବନ୍ଦ ହେଇଯାଇଛେ। କେତେ ଛୁଆ ପଢୁଛନ୍?
ଛୁଆ ଇହାଦେ ସ୍କୁଲ ଉଠିଗଲା।
ସ୍କୁଲ ଇହାଦେ ଉଠି ଯାଇଛି।
ସ୍କୁଲ ଉଠିଗଲା କେଁ?
ହଁ।
ହଏ ବେଲେ
ଆଚ୍ଛା।
କେତେ ବରଷ ହେଲାନ ସ୍କୁଲ ଉଠବା?
ଯା 2 ବର୍ଷ ହେଇଗଲା।
2 ବର୍ଷ।
ହଁ, 2 ବର୍ଷ।
ଲକଡାଉନରେ ନାଇଁ କେଁ?
ହଁ। ଛୁଆ ଗଲେ ଆଜ୍ଞା।
ଛୁଆ ନେ ବାହାରିଲେ।
ହଁ।
ତ ତେତେଲଖୁଟିର ତମର ଗାଁର ଛୁଆମାନେ କେନେକେ ପଢ଼ି ଆସନ୍?
ମଙ୍ଗଳା ବାହାଲ।
କେମେଲା।
କେରମେଲା ବାହାଲ ବହୁତଟେ ଦୂର ପଡୁଛି,
ହଁ।
3 କିଲୋମିଟର।
3 କିଲୋମିଟର।
3 କିଲୋମିଟର। ହଁ।
ରାସ୍ତା ବି ଟିକେ
ହଁ, ରାସ୍ତା
ରାସ୍ତା ବି ଆଜ୍ଞା ଭଲ ନାଇଁ,
ଭଲ୍ ନାଇଁନ।
ଦେଖ ଖତରା।
ଛୁଆକର୍ ଲାଗି ମହା ମୁସ୍କିଲ ନି।
ଜଙ୍ଗଲିଆ ରାସ୍ତା। ହଁ।
କେଚେରା ହେଇଛି।
ଛୋଟ ଛୋଟ ଛୁଆ ମାନେ କେନ୍ତା କରି ଯାଏସନ୍, 1 2 ପଢ଼ଲାଟା ମାନେ
ନି ଯାଅ ଆଜ୍ଞା।
ଏକ
ନି ଯିବା।
ନି ଯାଅ।
କିଏ ମାମୁଁ ଘର, କିଏ
ଓହୋ।
ହଁ,
ହୁଁ, କାଣା ବୋହିଛ ଏଟା?
ଦୁଇ ଭାଇ।
ଏ ତ ପାଏନ୍ ବୋତଲ ବୋହିଛେ। ତୁଇ କାଣା ବୋହିଛୁ ଏଇଟା?
ଭୁଜା।
ଭୁଜା। କେନକେ ଯାଉଛ ଏଇଟା?
ଛେଲ୍ ଚରେଇ।
ଛେଲ୍ ଚରେଇ।
ହଁ।
ଆଚ୍ଛା, ଛେଲ୍ କାଇଛି ସେ
ଛେଲ୍ ହାଡ଼େ ଅଛି।
ଅଛେ ହାଡ଼େ। ଯିମା ଆମେ ତମର ପଛେ ପଛେ ବୁଲମା ତମର ସାଙ୍ଗେ।
ହଁ।
ନେବ କି ନି କହ ତ?
ଚାଲ। ନମ୍ବର।
ଗାଁର ନା ତେତେଲଖୁଟି କେନ୍ତା ହେଲା ଟିକେ ଆମକୁ ବତା।
ତେତେଲଖୁଟି ହେଟା ବୋଇନି ଯେ ବୁଢ଼ାମାନେ ତେତେଲ ଗଛ ଗୁଜା ଥିଲା କି କାଣା ଥିଲା କି ତେତେଲଖୁଟି ବୋଲି ନାଁ ଦେଇଥିବେ ଆଉ କାଣା।
ଆଚ୍ଛା, ତେତେଲ ଗଛ ଥିଲା ହେବା କହ ଆଗ କାଲେ।
ହଏ, ହଁ, ଇହାଦେ ବି ଅଛି ବନେ ଗୁଡ଼ାକ।
ବେଲେ ଏଇ ଗାଁଟା କେତେ ପୁରୁଣା ଗାଁ ହେଇଥିବା?
ଏଇଟା ପ୍ରାୟ 150 ବରଷ ହେଇଗଲାନ।
150 ବରଷ ହେଇଥିବା ନାଇଁ କେଁ?
ହଁ।
ଭଲ୍ ଲାଗ୍ସି ଏଇ ଗାଁ?
ଲାଗୁନି ଲାଗ କାଁ କର୍ମା ଭାଇନର ଜନମ କରମ ଆରୁ କେନ୍କେ ଯିମା।
ହଁ ହଁ।
ହଁ, ଇହାଦର ଯୁଗ ଇନ ଭଲ୍ ଲାଗୁଛେ ପରିବେଶ ସବୁ ଟାଉନିଆ ପରିବେଶ ତ।
ହୁଁ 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 ହୁଁ
ଇନ ଅଚିନ୍ତା ରହେବ, କିଛି ନି କଲ୍ ନି କାଲ୍ ନି ଝଗଡ଼ା ପାତି କିଛି ନି, ଆରାମସେ କମାଲ ଖାଇଲ।
ହଁ, ଖାଇଲ, ହଁ।
ହଁ।
ବହୁତ ସୁନ୍ଦର ନେକେ।
ହଁ।
ଆଶା କରୁଛେଁ ଆପଣମାନଙ୍କୁ ଆମର ଏ ଏପିସୋଡ଼ ବହୁତ ଭଲ ଲାଗିଥିବା। ଆମକୁ ତ ବହୁତ ଭଲ ଲାଗିଲା ତେତେଲଖୁଟି ଗାଁ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା, ସେତେବେଳେ ତକ ରହୁଛେଁ। ଜୟ ମା ସମଲେଇ।